ସହରାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ତାହା କେଉଁଠାରେ ସଫଳ ହେଉଛି ତ ଆଉ କେଉଁଠି ବାଟବଣା। ମିଶନ ଶକ୍ତିର ଏସଏଚଜି ଗୃହ ନିର୍ମାଣ କରିବା ପାଇଁ ସରକାର ଟଙ୍କା ଖର୍ଚ୍ଚ କରି ଘର ତିଆରି କଲେ, ହେଲେ ତାହା ଭାଙ୍ଗି ଦିଆଗଲା। କାରଣ ଯେଉଁ ଜମି ଉପରେ ଘର ତିଆରି ହୋଇଥିଲା ତାହା ରେଳବାଇର ଜମି ଥିଲା। କଟକ 52 ନମ୍ବର ୱାର୍ଡର ରାଜେନ୍ଦ୍ର ନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ରେଳ ବିଭାଗର ଜମି ଉପରେ ଚାଲିଥିଲା ଏସଏଚଜି ଗୃହ ନିର୍ମାଣ। ହେଲେ କିଛି ଉଠା ଦୋକାନୀ ଦୀର୍ଘ ଦିନ ହେଲା ଏହି ଜମି ଉପରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସିଏମସି ସେମାନଙ୍କୁ କାହିଁକି ଉଚ୍ଛେଦ କଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିରୀହ ଦୋକାନୀଙ୍କୁ ଉଚ୍ଛେଦ କରି ବେଆଇନ ଘର ନିର୍ମାଣ କାର୍ଯ୍ୟ କରିଥିଲା ସିଏମସି।
ଏଠି ମିଶନ ଶକ୍ତିର ପ୍ରୋଜେକ୍ଟ ଆରମ୍ଭ ହେବା ଆଗରୁ କଟକ ମହାନଗର ନିଗମ ତରଫରୁ ଯେଉଁ ଉଠା ଦୋକାନୀ ଆମର 10ଟି 12ଟି ଦୋକାନ ଥିଲା, ତାଙ୍କୁ କହିଥିଲେ ଉଠାଇବା ପାଇଁ। ଯେହେତୁ ଆମେ ଜାଣିଥିଲୁ ଏଇଟା ରେଲୱେ ପ୍ଲଟ୍ ବୋଲି, ଆମେ କଟକ ସୁରକ୍ଷା ମଞ୍ଚ ତରଫରୁ କମିଶନରକୁ ଅଭିଯୋଗ କରୁଥିଲୁ ଯେ କି ଏଇଟା ରେଲୱେ ପ୍ଲଟ୍, ଆଦେ ସିଏମ୍ସିର କୌଣସି କାର୍ଯ୍ୟ ହେବ ନାହିଁ, ଆପଣ ସଠିକ୍ ତଦନ୍ତ କରନ୍ତୁ। ତା ସତ୍ତ୍ୱେ ମଧ୍ୟ ବିଧାୟକ ଏବଂ ଯେଉଁ ୱାର୍ଡ଼ର ସଭାପତି ଏବଂ କମିଶନର ମିଳିମିଶି ଟଙ୍କା ହରିଲୁଟ୍ କରିବା ଚକରରେ ଏ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ଆଜି ସେ ଅଭିଯୋଗ ମଧ୍ୟ ଅନ୍ୟ ସାହିର ବାସିନ୍ଦା କରିଛନ୍ତି। ଦେଖନ୍ତୁ, ରେଲୱେ ପ୍ଲଟ୍ରେ ହେଇଥିଲା, ତାହା ମଧ୍ୟ ଆରପିଏଫ୍ ଆସି ମାପିଲା ପରେ ଜାଗା ଦେଖିଲେ ରେଲୱେର, ଆଜି ଭଙ୍ଗା ଯାଇଛି।
ନାଇଁ, ଆମେ ଦୋକାନ କଲୁ 30-35 ବର୍ଷ ହେଲା। ଆମେ ଦୋକାନ ବେଳେ ଭାଙ୍ଗି ଦେଇକି ସେ ଏସ୍ ଗ୍ରୁପ୍ କରିବେ ବୋଲିକି ଆମେ ଜବରଦସ୍ତି ସବୁ ମ୍ୟୁନିସିପାଲିଟି ଆସିକି ଭାଙ୍ଗିଦେଲା।
ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ହତାଶ ହେଇ ଆମେ ବୁଲୁଛୁ, ମାସ ହେଲା ଖାଇବା ପିଇବା ପାଉନି, ଦୋକାନ ବାଡ଼ି ବନ୍ଦ, ଆଉ କରିବୁ କ'ଣ?
ଶୁଣିବାକୁ ମିଳିଛି, ଏହି ଏସଏଚଜି ଗୃହ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି ଟଙ୍କାକୁ ଆତ୍ମସାତ କରାଯାଇଥିବା ଆଶଙ୍କା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସିଏମସିର ନିଜସ୍ୱ ଜମି ନ ହୋଇ ରେଳବାଇ ଜମି ଉପରେ ଏଭଳି ଘର ତିଆରି କିପରି ହୋଇଥିଲା? ସିଏମସି ଅଧିକାରୀ କି ଯନ୍ତ୍ରୀ କିପରି ଜାଣିପାରିଲେନି? ସେପଟେ ଏହି ବେଆଇନ କାର୍ଯ୍ୟକୁ ସଫଳ କରିବାରେ ୱାର୍ଡ ସଭାପତି, କନିଷ୍ଠ ଯନ୍ତ୍ରୀ, ଏସଏଚଜି ଗ୍ରୁପ୍ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଛି ବୋଲି ବିଜେଡି ଯୁବ ସଭାପତି ଅଭିଯୋଗ ଆଣିଛନ୍ତି। ଏନେଇ ସିଏମସି କମିଶନର ଓ ବିଧାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଆଉ ଏଥିରେ ପୂର୍ଣ୍ଣ ରୂପରେ ଜେଇ ମହୋଦୟା ଗୀତାରାଣୀ ସାହୁ, ଲଲାଟେନ୍ଦୁ ମହାପାତ୍ର ୱାର୍ଡ଼ର ସଭାପତି, ଆଉ ଯେଉଁମାନେ ସଂଶ୍ଳିଷ୍ଟ ଏସ୍ଏଚ୍ଜି ଗ୍ରୁପ୍ର, ସେମାନଙ୍କ ପାଖରୁ ଏହି ଯେଉଁ ଆମର 8 ଲକ୍ଷ ଟଙ୍କାର ଅଟକଳ ଯେଉଁ ହେଇଥିଲା, ଯେଉଁ କ୍ଷତି ବର୍ତ୍ତମାନ ହେଇଛି, ସେମାନଙ୍କ ପାଖରୁ ଏହା ରିଫଣ୍ଡ କରାଯାଉ, ଆମର ଏହା ହିଁ ଦାବି।
ये तो हम लोग को 15-20 दिन हो गए नोटिस आया था। हम लोग भी पहले उनको नोटिस दिए थे तोड़ने के लिए। आज सुबह मैंने आया नोटिस लेके, साहब ने मेरे को भेजा है नोटिस दे के। जो कविता साहू एसओजी ग्रुप सेक्रेटरी, माँ तारिणी एसओजी ग्रुप सेक्रेटरी, उन लोग को हम लोग को नोटिस दिया और 5-6 आदमी विटनेस भी रखा है उन लोग को सामने रूप घर तोड़वाने के लिए। लेकिन उन लोग पहले से जब घर बनाए, उन लोग को हम लोग कुछ बताए नहीं थे।
ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନେ ଏହାକୁ ବାଟବଣା କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ବେଆଇନ କାମ କରି ସରକାରୀ ଅର୍ଥ ହରିଲୁଟ୍ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।